ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ କାହାଣୀ, ତ ଦେଇଥିଲେ ପାଇ। ଥରେ ଜଣେ ମହିଳା ସାଧୁଙ୍କ ପାଖକୁ ଆସିଲେ ଏବଂ ସେ ସାଧୁକୁ ଜଣାଇଲେ ଯେ ମୋ ବୋହୂ କାହିଁ ମୋତେ ଟିକେ ବି ଭଲ ପାଏନି କି ସମ୍ମାନ ଦିଏନି। ସେଇ କଥା ମହିଳା ଜଣକ ସେଇ ସାଧୁଙ୍କ ଆଗରେ କହିଲେ। ସେଇ ସାଧୁ ସବୁ ଶୁଣିବା ପରେ କହିଲେ, ମହାଶୟା, ମୋ ପିଲାଦିନର କଥାଟିଏ କହୁଛି ଶୁଣନ୍ତୁ। ଆମ ଘର ପାଖରେ ଏକ ପଡ଼ିଆରେ ଛୋଟ ଆମ୍ବ ଗଛଟିଏ ଉଠିଥିଲା। ବାପା ତାକୁ ଦେଖି ମୋତେ ଡାକି କହିଲେ, ବାବୁ, ଏହାକୁ ନେଇ ବଗିଚାରେ ପୋତି ଦିଅ ଏବଂ ଏହାର ଯତ୍ନ ନିଅ। ମୁଁ ତାହା ହିଁ କଲି। କିଛି ବର୍ଷ ଭିତରେ ଆମ୍ବ ଗଛଟି ବଡ଼ ହୋଇ ସେଥିରେ ଫଳ ଆସିଲା। ଅତ୍ୟନ୍ତ ସୁସ୍ୱାଦୁ ଥିଲା ସେହି ଆମ୍ବ। ସେହି ଆମ୍ବ ଦେଖି ନିକଟସ୍ଥ ଗାଁରୁ ଆସିଥିବା ଜଣେ ଲୋକ କହିଲେ, ଏ ଆମ୍ବ ଏତେ ବଡ଼ ହୋଇପାରେ, ଏତେ ରସାଳ ହୋଇପାରେ, ଏ ଧାରଣା ମୋର ନଥିଲା। କାରଣ ଏହି ଆମ୍ବ ଗଛ ଆମ ପାଖ ଗାଁରେ ମଧ୍ୟ ଅଛି, କିନ୍ତୁ ତା'ର ଫଳ ଛୋଟ ଓ ତାହା ଏହି ଆମ୍ବ ଭଳି ଏତେ ସ୍ୱାଦ ନୁହେଁ। ସେହି କ୍ଷଣରେ ମୋ ମନରେ ଏକ ଚୈତନ୍ୟ ଉଦୟ ହେଲା। ତାହା ହେଲା, ଦେଇଥିଲେ ବୋଲି ସିନା ପାଇଲି, କାରଣ ମୁଁ ଆମ୍ବ ଗଛର ସବୁ ପ୍ରକାର ଯତ୍ନ ନେଇଥିଲି। କଥାଟି କହିସାରି ସାଧୁ ଜଣକ କହିଲେ, ଏହା ଏକ ଅତ୍ୟନ୍ତ ସରଳ କଥା, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସରଳ କଥାକୁ ବି ଆମେ ବୁଝିପାରୁନା। ଆପଣ ଯଦି କିଛି ଅନ୍ୟଠାରୁ ପାଇବାକୁ ଚାହୁଁଛନ୍ତି, ତେବେ ତା ପାଇବା ପ୍ରତିବଦଳରେ ଆପଣ କରିଛନ୍ତି କ'ଣ ତା ପାଇଁ? ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।